କାମରେ ଆସିଲାନି ବ୍ରେଲି ଲିପି ଶିକ୍ଷା। ବାତିଲ ହେଲା ନୂଆପଡ଼ାର ଦୃଷ୍ଟିହୀନ ସରପଞ୍ଚ ପ୍ରାର୍ଥୀ ଶାନ୍ତିଲାଲ ଶବରଙ୍କ ପ୍ରାର୍ଥୀପତ୍ର। ଦୃଷ୍ଟି ବାଧିତ ହୋଇଥିବାରୁ ନୋମିନେସନ ଖାରଜ ହୋଇଥିବା ଶାନ୍ତିଲାଲ ଅଭିଯୋଗ କରିଛନ୍ତି। କୋମନା ବ୍ଲକ ଗଣ୍ଡାମେର ଦାବିରିପଡ଼ା ଗାଁର ଶାନ୍ତିଲାଲ 21 ତାରିଖରେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ବୋଲି ଦର୍ଶାଇଥିଲେ। 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହୋଇଥିଲା। ଏହି ସମୟରେ ବିଡିଓ ତଥା ନିର୍ବାଚନ ଅଧିକାରୀ ସୁଶାନ୍ତ ରଣା ତାଙ୍କ ପ୍ରାର୍ଥୀପତ୍ର ନାକଚ କରିଥିଲେ। ଶାନ୍ତିଲାଲ ଓଡ଼ିଆ ଲେଖି ପାରୁନାହାନ୍ତି କି ପଢ଼ି ପାରୁନାହାନ୍ତି, ତେଣୁ ତାଙ୍କ ପ୍ରାର୍ଥୀପତ୍ର ନାକଚ କରିଥିଲେ ନିର୍ବାଚନ ଅଧିକାରୀ। ଶାନ୍ତିଲାଲ କହିଛନ୍ତି, ସେ ଓଡ଼ିଆ ପଢ଼ି ପାରୁନଥିଲେ ମଧ୍ୟ ବ୍ରେଲିରେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ଏବେ ଶାନ୍ତିଲାଲ ନାମାଙ୍କନ ପତ୍ର ନାକଚ କରିବା ହେବା ପରେ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ରହିଛି। ପଞ୍ଚାୟତ ନିର୍ବାଚନରେ ବ୍ରେଲି ଲିପି ନାହିଁ, ତେଣୁ ଏଥିରେ ସଂଶୋଧନ କରାଯାଇ ବ୍ରେଲି ଲିପିକୁ ସାମିଲ କରାଯାଉ ବୋଲି ଶାନ୍ତିଲାଲ ଦାବି କରିଛନ୍ତି। ତେବେ ବର୍ତ୍ତମାନ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଶାନ୍ତିଲାଲ ଶବର। ଶାନ୍ତିଲାଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ, କିନ୍ତୁ ଆପଣଙ୍କର ପ୍ରାର୍ଥୀପତ୍ର ଖାରଜ ହୋଇଯାଇଛି। ବ୍ରେଲି ଲିପି ନିର୍ବାଚନରେ ବ୍ରେଲି ଲିପିର କୌଣସି ସ୍ଥାନ ନାହିଁ, ଏଥିପାଇଁ ଆପଣଙ୍କର ପ୍ରାର୍ଥୀପତ୍ରକୁ ଖାରଜ କରିଦିଆଯାଇଛି। କ'ଣ କହିବେ ଆପଣ? କେତେ କ୍ଷୋଭ ଅଛି ଆପଣଙ୍କ ମନରେ?
ଆଜ୍ଞା, ମୋ ମନରେ ତ ବହୁତ ଦୁଃଖ ଅଛି, କାରଣ ମୁଁ ଛୋଟବେଳୁ ଏକା ଭାବିଛି ଯେ ଗାଁକୁ ଗୋଟେ ସୁନ୍ଦର ଗାଁରେ ପରିଣତ କରିବି। ଗାଁରେ ମାନେ ଗୋଟେ ଟାଉନରେ ଯାହା ସବୁ ଫେସିଲିଟି ଥିବ ପାଖାପାଖି ଗାଁରେ ସେତିକି ରହିବ, ଗାଁର ଲୋକ ସମସ୍ତେ ସୁଖ ଶାନ୍ତିରେ ରହିବେ। ତା ଛଡା ମୁଁ ଜଣେ ମେଟ୍ରିକ ପାସ୍ କରିଛି, ଓଡ଼ିଆ ମୋର ସବଜେକ୍ଟ ବି ଅଛି MIL, ସେଥିରେ ମାତୃଭାଷା ଭାଷାରେ, ଆଉ ମୁଁ ବ୍ରେଲରେ ଓଡ଼ିଆରେ ଲେଖି ଏବଂ ପଢିପାରେ। ତ ମୋର ବହୁତ ଦୁଃଖ ଅଛି ମ୍ୟାଡମ। ଏଇଭଳିଆ ଯଦି କଲେ ଆମର ଯୋଉ ସମାଜରେ ଆମେ କିଛି କରିବା ପାଇଁ ଚାହୁଁଛୁ ରାଜନୀତିକୁ ଆସିକି, ସେଇଟା ଆଉ କରିହେବନି। ମୁଁ ବହୁତ ଦୁଃଖ ପ୍ରକାଶ କରୁଛି।
ତେବେ ଆପଣ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଆପଣଙ୍କୁ କିଏ ପରାମର୍ଶ ଦେଇଥିଲେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେବା ପାଇଁ? ଆପଣଙ୍କର କାହାର ସମର୍ଥନ ମିଳିଥିଲା ଆପଣଙ୍କୁ?
ଗାଁ ଲୋକଙ୍କର ସମର୍ଥନ ଅଛି, ଯେହେତୁ ମୁଁ ଗାଁର ସମସ୍ତଙ୍କ ସୁଖ ଦୁଃଖରେ ଯୋଡ଼ି ହୁଏ, ଆଉ ଗାଁର ଛୋଟଠୁ ବଡ ପର୍ଯ୍ୟନ୍ତ ମାନେ ବୃଦ୍ଧା ବୃଦ୍ଧି ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ କେମିତି ମାନେ ସୁଯୋଗ ପାଇପାରିବେ, ସୁବିଧାରେ ରହିବା, ସେସବୁ ମୁଁ ସୁବିଧା ତାଙ୍କୁ ମାନେ କହିଥାଏ। ଗଭର୍ଣ୍ଣମେଣ୍ଟର ଯାହା ସବୁ ସୁବିଧା ଅଛି ତାର ସୁଫଳ ଆମେ କେମିତି ପାଇପାରିବା, ତ ସେଥିପାଇଁ ସମସ୍ତଙ୍କର ଇଚ୍ଛା ଅଛି ଯେ ସେମାନେ କହୁଛନ୍ତି ତୁ ଛିଡା ହେଲେ ଏଥର ଆମେ ନିଶ୍ଚୟ ତୋତେ ଭୋଟ ଦେବୁ, ଆଉ ତୁମେ ହିଁ କାମ କରିପାରିବ।
ଶାନ୍ତିଲାଲ, ଆପଣଙ୍କୁ ଜଣାଥିଲା କି ପଞ୍ଚାୟତ ନିର୍ବାଚନରେ ବ୍ରେଲି ଲିପିର ସ୍ଥାନ ନାହିଁ ବୋଲି?
ନାଇଁ ସାର୍, ମତେ ଜଣା ନଥିଲା, କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ଆଉ ମାନ୍ୟବର ନିର୍ବାଚନ ଆୟୋଗ ମାନେ ସେଣ୍ଟ୍ରାଲରେ ଯୋଉ ସେମାନେ ଆମର ବ୍ରେଲି ଲିପିରେ ଆପଣଙ୍କର ଯୋଉ ଇଭିଏମ୍ ମେସିନ ସାଇଟରେ ଲେଖିଛନ୍ତି 1 2 3 ବ୍ରେଲିରେ ଲେଖିଛନ୍ତି, ଆଉ ବ୍ଲେଡ ପେପର ଦେବା ପାଇଁ ବି ସୁଯୋଗ ଦେଇଛନ୍ତି। ତ ଓଡ଼ିଶାରେ ସେଇ ଫେସିଲିଟି ଥିବ, ମୋର ସେଇ ଧାରଣା।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଲାଲ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଶାନ୍ତିଲାଲ ଶବର ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।